ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତିକର ଖବର। ନିୟନ୍ତ୍ରଣକୁ ଆସୁଛି ଖାଇବା ତେଲ। 17ରୁ 22 ଟଙ୍କା ଶସ୍ତା ହେଲା ତୈଳ ଦର। ଗ୍ରାହକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ନିୟନ୍ତ୍ରଣକୁ ଆସୁଛି ଖାଇବା ତେଲର ମୂଲ୍ୟ। 2ରୁ 3 ମାସ ପୂର୍ବେ ଯେଉଁଠି ସୋରିଷ ତେଲର ଦର ଆକାଶ ଛୁଆଁ ଥିଲା, ଆଜି ତାହା 17ରୁ 22 ଟଙ୍କା ଶସ୍ତା ହୋଇଛି। ତେବେ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ ଯୋଗୁଁ ଏହି ପରିବର୍ତ୍ତନ ହେଉଥିବା କୁହାଯାଉଛି। ବ୍ୟବସାୟୀଙ୍କ ମତରେ ଖାଇବା ତେଲ ଆଗକୁ ଆହୁରି ଶସ୍ତା ହୋଇପାରେ। ଗତ ଏକ ମାସରେ ଯଦି ଖାଇବା ତେଲର ଦର ଉପରେ ନଜର ପକାଇବା, ତେବେ ଅକ୍ଟୋବର ନଭେମ୍ବରରେ ସୋରିଷ ତେଲ ଲିଟର ପିଛା 185 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏବେ ଏହା 163ରୁ 168 ଟଙ୍କାରେ ବିକ୍ରି ହେଉଛି। ସେହିପରି ନଭେମ୍ବର ମାସରେ ସୋୟାବିନ୍ ତେଲ ଲିଟର ପିଛା 140 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ ସମୟରେ ଲିଟର ପିଛା 130ରୁ 132 ଟଙ୍କା ହୋଇଛି। ଅନ୍ୟପଟେ ବଜାର ବିଶେଷଜ୍ଞଙ୍କ ମତରେ ଖରିଫର ମୁଖ୍ୟ ଫସଲ ସୋୟାବିନ୍ର ଉତ୍ପାଦନରେ ହ୍ରାସ ଯୋଗୁଁ ସେପ୍ଟେମ୍ବରରେ ଏହାର ମୂଲ୍ୟ ବୃଦ୍ଧି ଘଟିଥିଲା। ଫଳରେ ସୋୟାବିନ୍ ତେଲର ଲିଟର ପିଛା ଦର 90 ଟଙ୍କାରୁ ବଢ଼ି 140 ଟଙ୍କା ପହଞ୍ଚିଥିଲା। ଖାଇବା ତେଲ ମୂଲ୍ୟରେ 4 ମାସରେ ଲିଟର ପିଛା 45 ଟଙ୍କା ବୃଦ୍ଧି ପାଇବା ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଥିଲା। କିନ୍ତୁ ଏବେ ଏହି ମୂଲ୍ୟରେ ହ୍ରାସ ଆରମ୍ଭ ହୋଇଛି, ଯେଉଁଥିପାଇଁ ଖାଉଟି 8ରୁ 10 ଟଙ୍କା ସଞ୍ଚୟ କରିପାରୁଛନ୍ତି। Bureau report, Rising Odisha.